ଆଖିରୁ ଲୁହ ବୋହି ଯାଉଛି, କଣ କହିବେ?
ବହୁତ ଭଲ।
କଣ ପାଇଁ ଆପଣ କାନ୍ଦୁଛନ୍ତି ଆଜି ମୁଭି ଦେଖି? ସମ୍ଭାଳନ୍ତୁ।
ବହୁତ ଭଲ ଲାଗିଲା।
ଆପଣ କାହାଣୀକୁ ଗୋଟେ ରିଲେଟ୍ କରିପାରିଲେ ମୁଭିରୁ?
ବହୁତ ଖୁସି ଲାଗିଲା।
ଏମିତି ଓଡ଼ିଶାରେ ମୁଭି ଆସିବା ଦରକାର ସମାଜକୁ ଶିଖିବା ପାଇଁ।
କିଛି ମାନେ ଅଙ୍ଗେ ଲିଭା କାହାଣୀ ସହିତ ମିଶି ଯାଉଛି ଯେମିତି, ସେମିତି ଅନୁଭବ କରୁଛି ମୁଁ।
ଆଚ୍ଛା, ମେସେଜ କିଛି ଦବାକୁ ଚାହିଁବେ? ଯୋଉ ମୁଭି ଏମାନେ ଯୋଉମାନେ ବନେଇଛନ୍ତି, ତାଙ୍କୁ କିଛି ମେସେଜ ଦେବେ?
ହଁ, ସେମାନଙ୍କୁ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦଉଛି। ବହୁତ ବଢ଼ିଆ ଲାଗିଲା, ଏତେ ଖୁସି ଲାଗିଲା କହିବା ନାହିଁ। ଠିକ ବାପା ମାଙ୍କ ପ୍ରତି ସେ ଯେମିତି କର୍ତ୍ତବ୍ୟ କରିଛି, ବହୁତ ଶିଖିଲା। ମୁଁ ତ ବହୁତ କାନ୍ଦିଛି ଏ ଦେଖିକି, ମୋତେ ଏତେ ବହୁତ ମୋ ହୃଦୟକୁ ଛୁଇଁଛି। ବହୁତ ଭଲ ଲାଗିଲା। ଏମିତି ଫିଲ୍ମ ହବା କଥା, ହବା କଥା।
ଧନ୍ୟବାଦ। ଆଖିରୁ ଲୁହ ବୋହି ଯାଉଛି, କଣ କହିବେ?
ବହୁତ ଭଲ।
କଣ ପାଇଁ ଆପଣ କାନ୍ଦୁଛନ୍ତି ଆଜି ମୁଭି ଦେଖି? ସମ୍ଭାଳନ୍ତୁ।
ବହୁତ ଭଲ ଲାଗିଲା।
ଆପଣ କାହାଣୀକୁ ଗୋଟେ ରିଲେଟ୍ କରିପାରିଲେ ମୁଭିରୁ?
ବହୁତ ଖୁସି ଲାଗିଲା।
ଏମିତି ଓଡ଼ିଶାରେ ମୁଭି ଆସିବା ଦରକାର ସମାଜକୁ ଶିଖିବା ପାଇଁ।
କିଛି ମାନେ ଅଙ୍ଗେ ଲିଭା କାହାଣୀ ସହିତ ମିଶି ଯାଉଛି ଯେମିତି, ସେମିତି ଅନୁଭବ କରୁଛି ମୁଁ।
ଆଚ୍ଛା, ମେସେଜ କିଛି ଦବାକୁ ଚାହିଁବେ? ଯୋଉ ମୁଭି ଏମାନେ ଯୋଉମାନେ ବନେଇଛନ୍ତି, ତାଙ୍କୁ କିଛି ମେସେଜ ଦେବେ?
ହଁ, ସେମାନଙ୍କୁ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦଉଛି। ବହୁତ ବଢ଼ିଆ ଲାଗିଲା, ଏତେ ଖୁସି ଲାଗିଲା କହିବା ନାହିଁ। ଠିକ ବାପା ମାଙ୍କ ପ୍ରତି ସେ ଯେମିତି କର୍ତ୍ତବ୍ୟ କରିଛି, ବହୁତ ଶିଖିଲା। ମୁଁ ତ ବହୁତ କାନ୍ଦିଛି ଏ ଦେଖିକି, ମୋତେ ଏତେ ବହୁତ ମୋ ହୃଦୟକୁ ଛୁଇଁଛି। ବହୁତ ଭଲ ଲାଗିଲା। ଏମିତି ଫିଲ୍ମ ହବା କଥା, ହବା କଥା।
ଧନ୍ୟବାଦ।